ଜାତୀୟ କ୍ରୀଡ଼ା ପୁରସ୍କାର ପାଇବାରେ ଓଡ଼ିଶାର ପାରା ବ୍ୟାଡ୍‌ମିଣ୍ଟନ ତାରକା ପ୍ରମୋଦ ଭଗତ ପାଇବେ। ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। ପୂର୍ବରୁ ତାଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ପ୍ରମୋଦଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ଅର୍ଜୁନ ପୁରସ୍କାର ପାଇଁ ଓଡ଼ିଶାରୁ ମନୋନୀତ ହୋଇଛନ୍ତି ପାରା ବ୍ୟାଡ୍‌ମିଣ୍ଟନ ଖେଳାଳି ଅର୍ଜୁନ ଭଗତ। ଆଜି 5ଟା ବେଳକୁ ତାଙ୍କୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କରାଯିବ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ କହିବେ ସେ। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣ ଅର୍ଜୁନ ପୁରସ୍କାର ପାଇଁ ଚଳିତ ବର୍ଷ ସମ୍ମାନିତ ହେଉଛନ୍ତି, ତ ଆପଣ ସାର୍ କ'ଣ କହିବେ, ଆପଣ ଏକ୍ସପିରିଏନ୍ସ କିଭଳି ଥିଲା?
ମୁଁ ଆଜି ମୋତେ 5ଟାରେ ଅର୍ଜୁନ ଆୱାର୍ଡ଼ ମିଳିବ, ତ ମୁଁ ଆଜି ବହୁତ ଖୁସି। କ'ଣ ପାଇଁ କି ମୋତେ ଅର୍ଜୁନ ଆୱାର୍ଡ଼ ବି ମିଳୁଛି ଆଜି, ଆଉ ସମାନ ଡେରେ ଆଜି ମୋତେ ବିଜୁ ପଟ୍ଟନାୟକ ଆୱାର୍ଡ଼ ବି ଦିଆଯାଉଛି। ତ ଆଜି ମୁଁ ବହୁତ ଖୁସି, ଆଉ ସେଥିରେ ବି ମୁଁ ଖୁସି ହେଇଛି। ମୁଁ ଏବେ 2 ଦିନ ତଳେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ରେ ଦୁଇଟା ଗୋଲ୍ଡ ଆଣିଛି, ତ ମୁଁ ମୋର ଖୁସି 2ରୁ 3, 3ରୁ 4 ଗୁଣ ବଢ଼ି ଚାଲିଛି।
ଯେଉଁଭଳି ଭାବେ ଆପଣ ଆପଣଙ୍କର ସଫଳତା କଥା କହିଲେ, ସଫଳତା କଥା କହିବା ଯଦି କହିବା ତ ବହୁତ ଜଣଙ୍କ ପରିଶ୍ରମ ଏଥିରେ ଲାଗିଥାଏ। ଆପଣ କାହାକୁ ଏଇ ଶ୍ରେୟ ଦେବା ପାଇଁ ଚାହିଁବେ, କ'ଣ କହିବେ ସାର୍?
ସର୍ବପ୍ରଥମେ ମୁଁ ଏହି ଆଚିଭମେଣ୍ଟ ମୁଁ ଶ୍ରେୟ ଦେବି ମୋ ଫ୍ୟାମିଲି, ଯେଉଁଟାକି ମୋ ସହିତ ଦୁଃଖ ସୁଖ ସବୁଥିରେ ଲାଗି ଚାଲିଥିଲେ ଆଉ ମୋତେ ମୋଟିଭେସନ୍ ଦେଇ ଦେଇ ମୋତେ ଏପର୍ଯ୍ୟନ୍ତ ଆଣିଛନ୍ତି। ତାପରେ ମୁଁ ଆମର ଯେଉଁ କୋଚ୍ ଅଛନ୍ତି ତାଙ୍କୁ ମୁଁ ଧନ୍ୟ ଶ୍ରେୟ ଦେବି, କ'ଣ ପାଇଁ କି ତାଙ୍କ ଦିଗଦର୍ଶ ଯୋଗୁଁ ମୁଁ ଆଜି ଏଠି ଆସିଛି। ଆଉ ଯେଉଁ ମୋର ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କୁ ବି ମୁଁ ଶ୍ରେୟ ଦେବି।
ସାର୍, ଯେହେତୁ ଆପଣ ଗୋଟିଏ ଛୋଟ ଜାଗାରୁ ଆସିଛନ୍ତି, ବରଗଡ଼ ସହରର ଅତାବିରାରୁ ଆସିଛନ୍ତି, ଆପଣଙ୍କୁ କ'ଣ କ'ଣ ଚ୍ୟାଲେଞ୍ଜ ସବୁ ଫେସ୍ କରିବାକୁ ପଡ଼ୁଥିଲା ଏ ସ୍ଥାନକୁ ଏବେ ପହଞ୍ଚିବା ପାଇଁ?
ଏମିତି ତ ବହୁତ ଚ୍ୟାଲେଞ୍ଜ ଥିଲା। କ'ଣ ପାଇଁ କି ମୁଁ ଛୋଟ ଗ୍ରାମରେ ପ୍ରଥମେ ମୁଁ ରେକଗ୍ନାଇଜ୍ ହେବାରେ ମୋତେ ବହୁତ ଟାଇମ୍ ଲାଗିଲା। କ'ଣ ପାଇଁ କି ମୁଁ ଦୀର୍ଘ 4 ବର୍ଷ ଖେଳିଲା ପରେ ମୋତେ ଲୋକ ଗୁଡ଼ା ଜାଣିଲେ କି ମୋ ଡିଷ୍ଟ୍ରିକ୍ଟ ଜାଣିଲେ କି ମୁଁ ଗୋଟେ ପ୍ରମୋଦ ଭଗତ ଯିଏକି ବ୍ୟାଡ୍‌ମିଣ୍ଟନ ଖେଳୁଛି। ତାପରେ ମୁଁ ଗଲି ଷ୍ଟେଟ୍କୁ। ଷ୍ଟେଟ୍କୁ ଗଲା ପରେ 2006ରେ ମୁଁ ପ୍ରଥମ ପ୍ୟାରା ବ୍ୟାଡ୍‌ମିଣ୍ଟନରେ ଜଏନ୍ କଲି ଆଜ୍ ଏ ଆଥଲିଟ୍। ତ ସେତେବେଳେ ଗଲାବେଳକୁ ମୋତେ କିଏ ଜାଣିନଥିଲେ। ମୁଁ ଗଲାପରେ ସେଥିରେ ପ୍ରଥମେ ଯାଇକରି ମୁଁ ଗୋଲ୍ଡ ଆଣିଲି। ତ ସେଥିରେ ତାପରେ ମୋତେ ଲୋକ ଜାଣିଲେ କି ହଁ, ପ୍ରମୋଦ ଭଗତ ଗୋଟେ ଅଛି ଯିଏକି ଖେଳୁଛି ଗେମ୍ଟା। ତାପରେ ଆସ୍ତେ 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 ମୋର କ୍ୟାରିୟରଟା ବଢ଼ି ଚାଲିଲା, ମୁଁ ଏଠି ଅଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ପାରା ବ୍ୟାଡ୍‌ମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ସହ, ଯାହାଙ୍କ କହିବା ଅନୁଯାୟୀ ସେ ଗୋଟେ ଛୋଟ ସହରରୁ ଆସି ଏବେ ଆଜି ତାଙ୍କୁ ଅର୍ଜୁନ ଆୱାର୍ଡ଼ ମିଳିବ, ଯାହାକୁ କି ରାଷ୍ଟ୍ରପତି ଭବନରେ ତାଙ୍କୁ 5ଟା ବେଳୁ ପୁରସ୍କୃତ କରିବେ। ଏହା ନିଶ୍ଚୟ ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଜଗଦୀଶ ସୁପ୍ରୀତିଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।